ଏ ଦୁନିଆଟା ବହୁତ ସୁନ୍ଦର। ଅସୁନ୍ଦରତା ତ କେବଳ ଆମ ଭାବନା ଆଉ ଆମ ବ୍ୟବହାରରେ ରହିଛି। ଏକଥା କେବେ କାହାକୁ ପଚାରିବୁନି ଜୀବନରେ ଖୁସି କେତେବେଳେ ଆସେ, କାରଣ ଅଭିଯୋଗ ସିଏ ବି କରେ ଯାହାକୁ ଭଗବାନ ସବୁକିଛି ଦେଇଛନ୍ତି। ଏ ଦୁନିଆରେ ସବୁଠୁ ବେଶୀ ଖୁସି କିଏ? କିଛି ଖରାପ ଗୁଣ ମୋ ପାଖେ ଅଛି, କିଛି ଲୋକଙ୍କ ପାଖରେ ଅଛି, ହେଲେ ଫରକ କେବଳ ଏତିକି, ମୁଁ ଭୁଲି ଭୁଲି ଚାଲିଛି ଆଉ ହସି ହସି ରହୁଛି, ଆଉ ସେମାନେ ଗଣି ଗଣି ଚାଲିଛନ୍ତି। ସେଇ ମଣିଷ ମୋ ପାଇଁ ବହୁତ ଖାସ୍ ଆଉ ନିଜର, ଯିଏ ସମୟ ସମୟରେ ସମୟ ଆସିଲେ ମୋ ସାମ୍ନାରେ ଆଇନା ରଖିଦିଏ ଓ ମୋତେ ମୋ ସହ ପରିଚୟ କରାଇଦିଏ। ଯଦି କେତେବେଳେ କିଛି କାରଣ ନଥାଇ ବି ବହୁତ ଖୁସି ଅନୁଭବ ହୁଏ ନା, ଏତିକି ମନେ ରଖିଥାଅ, କିଏ ନା କିଏ କେଉଁଠି ନା କେଉଁଠି ଆମ ପାଇଁ ଭଗବାନଙ୍କ ପାଖେ ଠିଆ ହେଇଛି। ଜୀବନରେ ଆମେ କ'ଣ ଅର୍ଜିଛୁ ତାହା କେବେ ବି କୌଣସି ଧନ ଦ୍ୱାରା ମପାଯିବ ନାହିଁ। ଆମର ଶେଷ ଯାତ୍ରାରେ ଆସିଥିବା କେତେ ଲୋକ ଆଉ କେମିତିକା ଲୋକ ଜଣାଇଦିଏ ସାରା ଜୀବନରେ ଆମେ କ'ଣ ଅର୍ଜିଛେ। ଜଣା ନାହିଁ ଏ ମନ କେଉଁଥିରେ ତିଆରି କେଜାଣି, ସବୁଦିନ ଭାଙ୍ଗୁଛି, ସବୁଦିନ ମରୁଛି, ସବୁଦିନ ଛଟପଟ ହେଉଛି, ହେଲେ ପୁଣି ସବୁଦିନ ନୂଆ ହେଇ ଜନ୍ମ ନେଇଯାଉଛି। କିଛି ଲୋକ ଆମ ଜୀବନରେ ଦେବଦୂତ ହୋଇ ଆସିଥାନ୍ତି, ଆଉ କିଛି ଲୋକ ଜୀବନରେ କିଛି ଶିଖେଇବା ପାଇଁ ଆସିଥାନ୍ତି। ବହୁତ ଗୋରା, ସୁନ୍ଦର, ଧନୀ, ମିଠା କଥା କହୁଥିବା ଲୋକ ଦେଖିଲି, ହେଲେ ସମସ୍ତେ ପଥର ହୃଦୟର। ଜୀବନରେ କିଛି ଏମିତି ସମୟ ଥାଏ, କୌଣସି ଔଷଧର ଦରକାର ନଥାଏ, ଦରକାର ଥାଏ ଦୁଇ ପଦ କଥାର, ଯାହା ସବୁକିଛି ଠିକ୍ କରିଦିଏ।